ବରୀ ବ୍ଲକ ଭଅଁରା ପଞ୍ଚାୟତ ଭଅଁରା ଗ୍ରାମର ଆଦର୍ଶ ଶିକ୍ଷକ, ସମାଜସେବୀ ଓ ନାଟ୍ୟ ଅଭିନେତା ସ୍ୱର୍ଗତ ବୈଷ୍ଣବ ଚରଣ ଜେନାଙ୍କ ନବମ ଶ୍ରାଦ୍ଧ ଉତ୍ସବ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଏଥିରେ ସାମ୍ବାଦିକ ଅଜୟ କୁମାର ଜେନା, ଚୈତନ୍ୟ ଚରଣ ଜେନା, ବିଶ୍ୱଭୂଷଣ ଜେନା, ଅକ୍ଷୟ ବିଶ୍ୱାଳ, ଗୀତାବାଣୀ ପ୍ରଚାର ସମିତିର ସହ ସମ୍ପାଦକ ଅପୂର୍ବ ରଞ୍ଜନ ସାହୁ, ପ୍ରିୟନାଥ ନାୟକ, ସମାଜସେବୀ ବିଶ୍ୱନାଥ ତ୍ରିପାଠୀ, ବିଜୟ କୁମାର ଜେନା, ଧରଣୀ ପାଢ଼ୀ, ରାମଚନ୍ଦ୍ର ଜେନା, ପଞ୍ଚାନନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସୁନ୍ଦର ହସ୍ତାକ୍ଷର, ସମାଜସେବା, ମଞ୍ଚ ଅଭିନୟ, ପରୋପକାରର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରଥମରୁ ସମାଜସେବୀ ବିଶ୍ୱନାଥ ତ୍ରିପାଠୀ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୀତିପାଠ କରିଥିଲେ। ଏହି ଅବସରରେ ତାଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ସେ ଥିଲେ ମୋ ବାପା ଥିଲେ ସ୍ୱର୍ଗତ ବୈଷ୍ଣବ ଚରଣ ଜେନା। 2014 ମସିହା ଦେହାନ୍ତ ହେଲା। ସେ ଜଣେ କୃତି ଶିକ୍ଷକ ଥିଲେ, ଏକା ଜଣେ କଳାକାର ଥିଲେ ଏବଂ ସେ ତାଙ୍କର ଅକ୍ଷର ଅତି ସୁନ୍ଦର ଥିଲା। ସେ ବିଭିନ୍ନ ପ୍ରକାର ପଟ୍ଟା ପାଖରୁ ଆରମ୍ଭ କରି ସବୁ ଲେଖାଲେଖି, ଅଞ୍ଚଳର ଯେତେ ଲେଖାଲେଖି ହୁଏ, ଦରଖାସ୍ତରୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କ ପାଖକୁ ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି, ରାଜ୍ୟପାଳ ମହୋଦୟଙ୍କ ପାଖକୁ ଯାଇଛି, ସବୁଥିରେ ସେ ସିଦ୍ଧହସ୍ତ ଥିଲେ। ଏ ଅଞ୍ଚଳ ଏପର୍ଯ୍ୟନ୍ତ ତାଙ୍କୁ।
ସ୍ୱର୍ଗତ ବୈଷ୍ଣବ ଚରଣ ଜେନା, ଯିଏକି ଆମର ଜେଜେ ହେବେ, ତାଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି। ସ୍ୱର୍ଗତ ଜେନା ଏକାଧାରା ଜଣେ ଅବସରପ୍ରାପ୍ତ ଶିକ୍ଷକ ସହିତ କଳା କ୍ଷେତ୍ରରେ ତାଙ୍କର ବି ପାରଦର୍ଶିତା ଥିଲା। ସୁନ୍ଦର ଅକ୍ଷର ପାଇଁ ବିଶେଷ ପରିଚିତ, ମେଳାପି, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଥିଲା। ପ୍ରତ୍ୟେକ ଦିନ ତାଙ୍କ ସହିତ ଲୋକ ସମ୍ପର୍କ ବାଢ଼ୁଥିଲେ ଏବଂ ସେ ବିଭିନ୍ନ ଗଣମାଧ୍ୟମ ସହିତ ସେତେବେଳେ ସେ ଆପଣ ଯେତେବେଳେ ଖବରକାଗଜକୁ ତାଙ୍କର ପ୍ରବଳ ନିଶା ଥିଲା। ଖବରକାଗଜ ପଢ଼ିବା, ଲୋକମାନଙ୍କୁ ସୂଚନା ଦେବା, ଲୋକମାନଙ୍କର ଯେଉଁ ବିଭିନ୍ନ ସମୟରେ ସମାଜ ବିଭିନ୍ନ ସମାଧାନ କରନ୍ତି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ତାଙ୍କର ଏଇ ବହୁତ ପ୍ରତିଭା ଏ ଅଞ୍ଚଳ ପ୍ରତି ଥିଲା। ତାଙ୍କର ଆବର୍ତ୍ତମାନରେ ଆମେ ସମସ୍ତେ ଏ ଅଞ୍ଚଳ ପ୍ରତି ଝୁରୁଛି। ଆଜି ତାଙ୍କ ନବମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ଆମ ପରିବାର ସହିତ ଏ ଅଞ୍ଚଳବାସୀ ପକ୍ଷରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
କ'ଣ ଅଧୁରା ସ୍ୱପ୍ନ ରହିଯାଇଛି, ଯାହାକୁ ନାତି ହିସାବରେ ଆପଣମାନେ ଚାହୁଁଛନ୍ତି ପୂରଣ କରିବା ପାଇଁ?
ନିଶ୍ଚିତ। ସେତେବେଳେ ଆମେ ଯେବେ ଫିଲ୍ କରୁଥିଲୁ, କାହିଁକି ଆପଣ ଏତେ ଲୋକଙ୍କୁ ଦରଖାସ୍ତ ଲେଖୁଥିଲେ, ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା, ଲୋକଙ୍କୁ ଭଲ ପାଉଥିଲେ। କେତେ ଲୋକଟେ ଘରକୁ ଗୋଟେ ଲୋକଟେ ଆସିଲେ ଏତେ ସେ ଖୁସି ହେଇଯାଉଥିଲେ। ତାଙ୍କୁ ଚାହା ଦେବାଠୁ ଆରମ୍ଭ କରି ତାର ଯେଉଁ ସମସ୍ୟା, ଯେତିକି ସେ ପାଠ ପଢ଼ିଥିଲେ, ମିନିମମ୍ ମାଇନର ପାଠ ପଢ଼ିଥିଲେ, ମୁଁ ଭାବୁଛି ସେ ଯଦି ଗ୍ରାଜୁଏସନ୍ ପାଠ କରି ବିରାଟ ବଡ଼ ଅଫିସର ଅଞ୍ଚଳରେ ଦେଇଥିଲେ। ଲେଖିକି ଯେତିକି ଲୋକଙ୍କର ସେ ସେବା କରିଛନ୍ତି, ତାଙ୍କ ମଧ୍ୟ କଲମ ମାଧ୍ୟମ, ସେ ଶିକ୍ଷକ ହେଇଥିଲେ ମଧ୍ୟ ତାଙ୍କର କଲମରେ ସେ ଯେତିକି ଲୋକଙ୍କର ସେବା କାର୍ଯ୍ୟ କରିଛନ୍ତି, ଲୋକଙ୍କର କାର୍ଯ୍ୟ କରିଛନ୍ତି, ସେ ସବୁଦିନ ପାଇଁ ଅଞ୍ଚଳ ପ୍ରତି ଅଧୁରା ମାନେ ରହିଛନ୍ତି। ତାଙ୍କର ସ୍ମୃତି ସବୁଦିନ ମନେ ପାଇଁ ରହିଛି। କିନ୍ତୁ ତାଙ୍କର ସ୍ମୃତି ତ ଆମେ ଆଉ ପୂରଣ କରିପାରିବୁନୁ, କିଞ୍ଚିତ ମାତ୍ରାରେ ଯଦି ପାରୁଛୁ, ଆମେ ତାଙ୍କର ଏଇ ସ୍ମୃତିକି ସବୁଦିନ ପାଇଁ ଜାବୁଡ଼ି ଧରିଛୁ।